Doctor Manoj Kumar Das, chairman, Dadhichi Group of Institution. ଏଇଟା ହେଲା ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଗୋଟେ ବ୍ରେନ୍ ପାୱାରର ଗୋଟେ କ୍ଲାସ୍ ଚାଲିଥିଲା, ଯେଉଁଠି ସୁପର ମାଇଣ୍ଡରେ ଆମେ ଆମ ସହିତ ଡକ୍ଟର ମାନେ ଅଟଳ ବିହାରୀ ମଲ୍ଲିକ ସାର୍ ଆସନ୍ତୁ। ସିଏ ଆମକୁ ଗୋଟେ ସୂଚନା ଦେଲେ ଯେ ସାର୍, ଆମେ ପିଲାମାନଙ୍କର ବ୍ରେନ୍ ପାୱାର ବଢ଼ାଇବା ପାଇଁ ହେଲେ ଆମେ ଯଦି ଏସବୁ ଜିନିଷ ଗୋଟେ ମାଧ୍ୟମ କରିବା, ଯେଉଁଥିରେ ପିଲାମାନଙ୍କର କନସେନ୍ଟ୍ରେସନ୍ ପାୱାର ବି ବଢ଼ିବ। ତାକୁ ନେଇକରି ସାର୍ଙ୍କର ସୁପର ମାଇଣ୍ଡର ଗୋଟେ ଆମେ ଆରମ୍ଭ କଲୁ କ୍ଲାସ୍ ଫେବୃଆରୀ 25 ତାରିଖରୁ। ଏତେ ଶୀଘ୍ର ପିଲାମାନେ ତାକୁ ଗ୍ରହଣ କରିବେ, ଏତେ ଶୀଘ୍ର ପିଲାମାନେ ତାକୁ ଆଡାପ୍ଟ କରି ମାନେ ତାଙ୍କ ବ୍ରେନ୍ର ପାୱାରକୁ ବଢ଼େଇବେ, ସେଇଟା ଗୋଟେ କୋଶ୍ଚିନ୍ ମାର୍କ ହେଇଯାଇଥିଲା ମୋ ପାଇଁ। କିନ୍ତୁ ଯାହା ହଉ, ବହୁତ ଭଲ ଲାଗିଲା, ଯେଉଁଥିପାଇଁ ପିଲାମାନେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ତାଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନା ମାନେ ତାଙ୍କର ନାଁ ରଖିଥିବାରୁ ମୋ ସ୍କୁଲ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବ। ଆଉ ମୁଁ ଏଇଟା ଗୋଟେ ସିଙ୍ଗିଲ୍ ଷ୍ଟୁଡେଣ୍ଟକୁ ନେଇ କରିନୁ, ଆମେ ମାସ୍କୁ ନେଇ କରିଛୁ। 235 ଷ୍ଟୁଡେଣ୍ଟକୁ ନେଇ କଲୁ। ସାଇନ୍ସ କ୍ୟାଟେଗୋରୀରେ 1 ଟେବୁଲ୍ ଟୁ 1000 ଟେବୁଲ୍ ପର୍ଯ୍ୟନ୍ତ, ଦେନ୍ ଡିକ୍ସନାରୀର ପ୍ରତି ପେଜ୍ରେ କ'ଣ ଅଛି, ଦେନ୍ ଆଖିରେ ପଟି ବାନ୍ଧିକିରି ପିଲାମାନଙ୍କର ଗୋଟେ ଗେମ୍ ପ୍ଲାନ୍ କରାଗଲା। ଗୋଟେ ପିଲା 40 ସେକେଣ୍ଡରେ ଦେଖିବ 30ଟା ପିଲାଙ୍କର ହାତରେ କ'ଣ ଅଛି କ'ଣ ନାହିଁ ନମ୍ବରିଂ ହିସାବରେ। ତାକୁ ଯେତେବେଳେ ଆଖିରେ ପଟି ବନ୍ଧା ହେଇଯିବ, କୁହାଯିବ ଯେ ରାଣ୍ଡମଲି ପଛରେ ଠିଆ କରାହେବ, ଯାହାକୁ ସେ ଦେଖିପାରିବନି, ସେଇ ପିଲା ପଚରାଯିବ ହାତରେ କ'ଣ ଅଛି ତାର। ସେଇଟା ବି ପିଲାମାନେ 40 ସେକେଣ୍ଡ ଯେଉଁଟା ଦେଖିଥିବେ, ସେଇଟା ୱିଦିନ୍ 10 ସେକେଣ୍ଡ ସେମାନେ କହିପାରୁଥିଲେ। ଆଇକ୍ୟୁ ଟେଷ୍ଟ ଏଇଟା ବ୍ରେନ୍ ପାୱାର। ଏଇଟା ତାଙ୍କୁ କେତେବେଳେ କାମ ଦେବ? ଯେତେବେଳେ ସେମାନେ +2ରେ ପଢ଼ିବେ, ଜେଇ ଆଉ ନିଟ୍ ପାଇଁ ପ୍ରିପାରେସନ୍ କରିବେ, ସେତେବେଳେ ତାଙ୍କୁ ଏଇଟା କାମରେ ଲାଗିବ। ସେମାନେ ବଡ଼ ବଡ଼ କଷ୍ଟସାଧ୍ୟ ଜିନିଷକୁ ସେମାନେ ଏଇ ଜିନିଷ ଏଇ ମାଧ୍ୟମରେ ତାକୁ ନିଶ୍ଚିତ ସଫଳ ହେଇପାରିବେ।
और एटलस में कुछ भी नहीं टेक्निक सिखाया हुआ था। एटलस में ओनली हमें पढ़कर फ्लैग को वो पढ़कर ही वो बताएंगे। और मैथ का टेक्निक तो इतना हमें तो 1 से 1000 या 1 से 25 टेबल तक भी याद नहीं रह सकता है, बट यहाँ पर 1 से 1000 तक हम कैसे याद कर सकते हैं, वो तो बहुत इजी हुआ। इस मेथड हम अप्लाई करके इस मेथड में बहुत इजी से कर सकते हैं।
ପିଲାମାନଙ୍କର ମେମୋରାଇଜେସନ୍ ଉପରେ ଗୋଟେ ଆମର ବୁକ୍ ଅଫ୍ ରେକର୍ଡସ ହେଇଛି ଇଣ୍ଡିଆରେ। ପିଲାମାନଙ୍କୁ କିଛି ବ୍ରାଞ୍ଚ ଦିଆଯାଇଛି ସେମାନେ ଶିଖିବା ପାଇଁ, କେତେ ଶୀଘ୍ର ସେମାନେ ମନେ ରଖିପାରୁଛନ୍ତି, କେତେ ୱାର୍ଡ଼ କୁଇକଲି କହିପାରୁଛନ୍ତି, ଏ ବିଷୟରେ ପିଲାମାନଙ୍କୁ ଆମେ ଟ୍ରେନ୍ କରିଛୁ। ଟିଚର୍ ମାନେ ତାଙ୍କୁ ପ୍ରତି ୱିକ୍ରେ ବି କିଛି କିଛି କ୍ଲାସ୍ ନେଇ ଶିଖେଇଛନ୍ତି। ସେଇଟା କଣ୍ଟିନ୍ୟୁଅସଲି ଚାଲିବ। ସେ ଉପରେ ପିଲାମାନଙ୍କର ପରଫର୍ମାନ୍ସ ଭଲ ଅଛି।
କେତେ ହେଲ୍ପଫୁଲ୍ ହେବ ପିଲାମାନଙ୍କ ପାଇଁ?
ସିଓରଲି ଏଇଟା ନିଶ୍ଚୟ ଭାବରେ ପିଲାଙ୍କୁ ତାଙ୍କର ଏଜୁକେସନ୍ ପାର୍ଟ ଉପରେ ତାଙ୍କ ମେମୋରିଟାକୁ ଏନହାନ୍ସ କରିବା ପାଇଁ, ତାଙ୍କ ମେମୋରିଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇଟା ଯଥେଷ୍ଟ ସହାୟକ ହେବ।